ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟର ଅନେକ ଖବର ସହିତ ପାଣିପାଗ, ଏହା ସହିତ ସୁନା ସମ୍ପର୍କିତ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟା ସମୟରେ ଆସିଥିବା ସବୁ ଖବର ଗୁଡ଼ିକ ଜାଣିନେବା। ନମ୍ବର 1, ଯୁକ୍ତ 3 ପାଇଁ ଆଉ ହେବନି ନାମଲେଖା। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ମହାବିଦ୍ୟାଳୟଗୁଡ଼ିକରେ 2021-22 ଶିକ୍ଷାବର୍ଷ ପାଇଁ ଆଉ ସ୍ନାତକ ଯୁକ୍ତ 3 ନାମଲେଖା ହେବ ନାହିଁ। ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟଗୁଡ଼ିକରେ ସ୍ନାତକ ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଶେଷ ହୋଇଛି। ଡିସେମ୍ବର 30ରେ ନାମଲେଖା ସରିଥିବା ବେଳେ ଆଉ ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗର ଉପସଚିବ ରାଜେଶ କୁମାର ସାହୁ ଆଜି ବିଭାଗର ସମସ୍ତ ଅଧିକାରୀ ଓ ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ନମ୍ବର 2, ଖୋଲା ବଜାରରେ ମିଳିବ କରୋନା ଟିକା। ଏଣିକି ଖୋଲା ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା। ଡିଜିସିଆଇର ଏକ ପ୍ୟାନେଲ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛି। ବର୍ତ୍ତମାନ ଫାର୍ମା କମ୍ପାନୀ ସେରମ୍ ଓ ଭାରତ ବାୟୋଟେକ୍ କେବଳ କେନ୍ଦ୍ର ସରକାରଙ୍କୁ ଟିକା ବିକ୍ରି କରୁଛନ୍ତି। ଖୋଲା ବଜାରରେ ଟିକା ବିକ୍ରି କରିବା ପାଇଁ ସେମାନେ ଗତ ଅକ୍ଟୋବର ମାସରୁ ଡିଜିସିଆଇକୁ ଅନୁମତି ମାଗିଥିଲେ। ଡିଜିସିଆଇ ପକ୍ଷରୁ ବିଭିନ୍ନ ପ୍ରକାର ତଥ୍ୟକୁ ଅନୁଧ୍ୟାନ କରାଯିବା ପରେ ଏବେ ଅନୁମତି ପ୍ରଦାନ କରାଯାଇଛି। ନମ୍ବର 3, କାଲିଠାରୁ ରାଜ୍ୟରେ ପୁଣି ବର୍ଷା। ରାଜ୍ୟରେ ଲୁଚକାଳି ଖେଳୁଛି ଶୀତ ଆଉ ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଫେରିବ ବର୍ଷା। ଲଗାତାର 4 ଦିନ ଧରି ପ୍ରବଳ ଶୀତ ସହିତ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିଥିଲା। ତେବେ ଆଜି ସକାଳେ ମଧ୍ୟ ଏପରି ଅବସ୍ଥା ଥିଲା। କିନ୍ତୁ କାଲିଠାରୁ ରାଜ୍ୟକୁ ପୁଣି ଥରେ ବର୍ଷା ଫେରୁଛି। ଏହା ସହିତ ଦକ୍ଷିଣ ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ଘନ କୁହୁଡ଼ି ହୋଇପାରେ। ତେବେ ଆସନ୍ତାକାଲିଠାରୁ କୁହୁଡ଼ି କମିବା ସହିତ କାଁ ଭାଁ କୁହୁଡ଼ି ହେବ ଏବଂ କାଲିଠାରୁ ରାଜ୍ୟରେ ବର୍ଷା ହେବ। କାଲିଠାରୁ ବିଭିନ୍ନ ସ୍ଥାନରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ ଏଭଳି ବର୍ଷା କାଲିଠାରୁ ଲାଗି ରହିବ। ନମ୍ବର 4, ବେଆଇନ କୋଣାର୍କ ମନ୍ଦିର ନିର୍ମାଣ ବନ୍ଦ। ଦୀର୍ଘ ଦିନ ଧରି ଦ୍ୱିତୀୟ କୋଣାର୍କ ମନ୍ଦିରକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଉଚ୍ଛେଦ ହେଲା କୋଣାର୍କ ଚନ୍ଦ୍ରଭାଗା ନିକଟରେ ନିର୍ମାଣାଧୀନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ବେଆଇନ ନିର୍ମାଣକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ ପରେ ଆଜି ମୂର୍ତ୍ତି ସ୍ଥାନାନ୍ତର କରାଯିବା ସହିତ ପିଣ୍ଡି ମଧ୍ୟ ଭଙ୍ଗାଯାଇଛି। ସମସ୍ତ ମୂର୍ତ୍ତିକୁ ସୁରକ୍ଷିତ ଭାବରେ ନିକଟରେ ଥିବା ମହାବୀର ମନ୍ଦିରରେ ରଖାଯାଇଛି। ମୂର୍ତ୍ତି ରହିଥିବା ପିଣ୍ଡିକୁ ଜେସିବି ଦ୍ୱାରା ଭଙ୍ଗାଯାଇଛି। ସୂଚନା ଅନୁସାରେ, ଓମ୍ ବାବାଙ୍କ ମୁଖ୍ୟ ସହଯୋଗୀ ମୁକେଶ ଜୈନ ଦ୍ୱିତୀୟ କୋଣାର୍କ ସୂର୍ଯ୍ୟ ମନ୍ଦିର କରିବାକୁ କୋଣାର୍କ ଚନ୍ଦ୍ରଭାଗା ନିକଟରେ ବେଆଇନ ଭାବରେ ସରକାରୀ ଜମି ଉପରେ ଦୀର୍ଘ 3 ମାସରୁ ଅଧିକ ଦିନ ହେବ ଭବ୍ୟ ମୂର୍ତ୍ତି ସ୍ଥାପନା କରାଯିବା ସହିତ ପୂଜାର୍ଚ୍ଚନା କରୁଥିଲେ। ନମ୍ବର 5, ପିଲାମାନଙ୍କର ମାସ୍କ ଆବଶ୍ୟକ ନାହିଁ, କହିଲେ ଶିଶୁ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ବଢ଼ୁଥିବା କରୋନା ସ୍ଥିତି ଏବଂ ପିଲାମାନଙ୍କଠାରେ ସଂକ୍ରମଣକୁ ନେଇ କଟକ ଶିଶୁ ଭବନର ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ ପରାମର୍ଶ ଦେଇଛନ୍ତି। ଡାକ୍ତର ଅଗ୍ରୱାଲ କହିଛନ୍ତି, ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ରହିଥିଲେ ମଧ୍ୟ ଏଥିରେ ପିଲାମାନେ ଗୁରୁତର ହେଉନାହାନ୍ତି। ତେଣୁ 12ରୁ 18 ବର୍ଷ ବୟସର ପିଲାମାନେ ସଂକ୍ରମଣର ହାର ଅଧିକ ରହିଛି, କିନ୍ତୁ ଛୋଟ ପିଲାମାନଙ୍କର ସଂକ୍ରମଣ ସମ୍ଭାବନା ବହୁତ କମ୍ ରହିଥିବା ଡାକ୍ତର କହିଛନ୍ତି। 5 ବର୍ଷରୁ କମ୍ ପିଲାମାନଙ୍କୁ ଏବେ ମାସ୍କ ପିନ୍ଧିବା ଦରକାର ନାହିଁ। ପିଲାମାନଙ୍କର ଇମ୍ୟୁନିଟି ଅଧିକ ଭଲ ରହୁଛି, ତେଣୁ ସେମାନେ ସଂକ୍ରମଣ ହେବାର ଆଶଙ୍କା କମ୍ ରହୁଛି। ନମ୍ବର 6, କୁକୁଡ଼ା ପାଇଁ କୁକୁରକୁ ଗୁଳି। ରାଜଧାନୀରେ ଅମାନବୀୟ କାଣ୍ଡ। କୁକୁରକୁ ଗୁଳି ମାରି ହତ୍ୟା କରିଛି ଜଣେ ଯୁବକ। ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳରେ ଏଭଳି ଏକ ଅମାନବୀୟ ଦୃଶ୍ୟ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଜାଗମରା ଅଞ୍ଚଳର ଜଣେ ଯୁବକ ନିଜ ଘରେ 14ଟି କୁକୁଡ଼ା ପାଳିଥିଲେ। ଆଜି ସକାଳୁ ଦୁଇଟି କୁକୁର ଆସି ସବୁ କୁକୁଡ଼ାକୁ ମାରି ଖାଇ ଦେଇଛନ୍ତି, ଯାହାକୁ ନେଇ କୁକୁଡ଼ା ମାଲିକ ରାଗି ଯାଇଥିଲେ। ଆଉ ନିଜ ପାଖରେ ରଖିଥିବା ଏକ ବନ୍ଧୁକ ଯୋଗେ ଦୁଇଟି କୁକୁରକୁ ଗୁଳି ମାରିଥିଲେ। ଫଳରେ ଘଟଣାସ୍ଥଳରେ ଗୋଟିଏ କୁକୁର ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ କୁକୁରଟି ଗୁରୁତର ଆହତ ହୋଇଛି। ଏବେ ଖବର ମିଳିବା ପରେ ସମ୍ପୃକ୍ତ ଯୁବକଙ୍କ ନାଁରେ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ନମ୍ବର 7, ନନ୍ଦନକାନନରେ କମୁଛି ଆୟ ଓ ପର୍ଯ୍ୟଟକ। ଦିନ ଥିଲା ନନ୍ଦନକାନନର ବାର୍ଷିକ ଆୟ ଥିଲା 17 କୋଟିରୁ ଅଧିକ ଏବଂ ପର୍ଯ୍ୟଟକମାନଙ୍କର ଆଗମନ ଗୋଟିଏ ବର୍ଷରେ ଥିଲା 32 ଲକ୍ଷରୁ ଅଧିକ। କିନ୍ତୁ ଏବେ ପରିସ୍ଥିତି ବଦଳିଛି। କରୋନା ପାଇଁ ସବୁକିଛି ଠପ୍ ହୋଇଯାଇଛି।
ଆଉ ଏଭଳି ସମୟରେ ପର୍ଯ୍ୟଟକମାନେ ଆଉ ଆସୁନାହାନ୍ତି କି ଆୟ ବଢ଼ୁନି ଆଉ ନନ୍ଦନକାନନର। 2018-19 ଓ 19-20 ବର୍ଷରେ 5 ଲକ୍ଷରୁ ଅଧିକ ପର୍ଯ୍ୟଟକ କମିଥିଲେ। ତେବେ 2020-21ରେ ସ୍ଥିତି ଆହୁରି ବିଗିଡ଼ିଛି। 12 ମାସ ମଧ୍ୟରେ 8 ଲକ୍ଷରୁ ଅଧିକ ପର୍ଯ୍ୟଟକ କମିଛନ୍ତି, ଯାହାକି ପାଖାପାଖି 60% କମିଯାଇଛି ପର୍ଯ୍ୟଟକଙ୍କ ସଂଖ୍ୟା। ଏଭଳି ସମୟରେ ନନ୍ଦନକାନନର ଇନକମ୍ ମଧ୍ୟ ପ୍ରଭାବିତ ହେଉଛି। ନମ୍ବର 8, ସାମ୍ବାଦିକମାନେ ନେବେ ବୁଷ୍ଟର ଡୋଜ୍। ଯେତେ ଶୀଘ୍ର ସମ୍ଭବ ଟିକାକରଣ ଶେଷ କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ପରିଣତ କରାଯାଇଛି। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ହୋଇଯାଇଥିବ, ସେମାନେ ପ୍ରିକସନ୍ ଡୋଜ୍ ନେଇପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5,39,08,619 ଜଣଙ୍କୁ ଦିଆଯାଇ ସାରିଛି କରୋନା ଟିକା। ନମ୍ବର 9, ନିଟ୍ ନାମଲେଖାରେ ଓବିସି ସଂରକ୍ଷଣକୁ କାଏମ ରଖିଲେ ସୁପ୍ରିମକୋର୍ଟ। ଅଧିକ ନମ୍ବର ଯୋଗ୍ୟତାର ଏକମାତ୍ର ମାନଦଣ୍ଡ ନୁହେଁ ବୋଲି ଦର୍ଶାଇ ଜାନୁଆରୀ 7 ତାରିଖରେ ଶୁଣାଯାଇଥିବା ଆଦେଶକୁ କାଏମ ରଖିବା ସହିତ 2021-22 ବର୍ଷ ପାଇଁ ନିଟ୍ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ନାମଲେଖାରେ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥାକୁ ଆଜି ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ନମ୍ବର 10, ରାଜ୍ୟରେ ଆଜି ସାମାନ୍ୟ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 10,368 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 6015 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 4353 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି 1090 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3036 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଦେଶରେ ପୁଣି 8 ମାସ ପରେ ଦୈନିକ ସଂକ୍ରମଣ ଉପରମୁହାଁ ରହିଛି। ବେଶ କିଛି ଦିନ ଧରି ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାର ହେବା ସହିତ 8 ମାସ ପରେ ଆଜି ପୁଣି ଥରେ 3 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଆଜି ସକାଳର ରିପୋର୍ଟ ଅନୁସାରେ 3,17,532 ଜଣ କରୋନା ଭାଇରସ ଦ୍ୱାରା ନୂତନ ସଂକ୍ରମିତ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ 491 ଜଣଙ୍କର ମୃତ୍ୟୁ, ଯାହାକି ଏକ ରେକର୍ଡ ହୋଇଛି। ଏହି ମୃତ୍ୟୁ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,78,693ରେ ପହଞ୍ଚିଲା ଏବଂ ସଂକ୍ରମଣରୁ 24 ଘଣ୍ଟା ମଧ୍ୟରେ 2,23,990 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 11, ସଫଳ ପରୀକ୍ଷା ହେଲା ବ୍ରହ୍ମୋସ ମିସାଇଲ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ବଢ଼ୁଛି ବଳ। ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରର ଆଜି 3 ନମ୍ବର ଲଞ୍ଚ ପ୍ୟାଡରୁ ପରୀକ୍ଷା କରାଯାଇଛି ଆଇଟିସିଏମ୍। ସକାଳ 10ଟା 35 ମିନିଟରେ ଉତ୍କ୍ଷେପଣ ହୋଇଛି ଏହି ଇଣ୍ଡିଆନର ଟେକ୍ନିକାଲ କ୍ରୁଜ୍ ମିସାଇଲ। ତେବେ ଏହି ମିସାଇଲର ଓଜନ ରହିଛି 1500 କିଲୋଗ୍ରାମ ଏବଂ ଲମ୍ବ 6 ଫୁଟ ରହିଛି। ଏହି ମିସାଇଲ 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ସହିତ 1000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରେ। ନମ୍ବର 12, ଇଂଲଣ୍ଡରେ ଆଗାମୀ ସପ୍ତାହରୁ ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ଓମିକ୍ରନ୍ ଭ୍ୟାରିଏଣ୍ଟ ଯୋଗୁଁ କରୋନା ମାମଲା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଇଂଲଣ୍ଡରେ ଆଗାମୀ ସପ୍ତାହରୁ ଲୋକମାନଙ୍କୁ ଆଉ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବୁଧବାର ଦିନ କୋଭିଡ ସମ୍ବନ୍ଧୀୟ ନିୟମରେ କୋହଳ କରିବାକୁ ଘୋଷଣା କରିଛନ୍ତି। ସେ କହିଛନ୍ତି, ବୈଜ୍ଞାନିକମାନଙ୍କର ମତରେ ନୂଆ ଓମିକ୍ରନ୍ ଭ୍ୟାରିଏଣ୍ଟ ଲହର ସାରା ଦେଶରେ ଏବେ ଶିଖର ସ୍ତରରେ ପହଞ୍ଚି ସାରିଛି। ତେଣୁ ଆଗାମୀ ସପ୍ତାହରୁ ଆଉ ଲୋକମାନଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ନମ୍ବର 13, ନିରାଶ ହେଲେ ଓଡ଼ିଶା କ୍ରିକେଟ ପ୍ରେମୀ। କଟକ ବାରବାଟୀ ଷ୍ଟାଡିୟମରେ ହେବନି ଟି-20 ମ୍ୟାଚ୍। ହାତରୁ ଖସିଲା ବାରବାଟୀ। ବାରବାଟୀ ଦର୍ଶକ ପୁଣି ଥରେ ନିରାଶ ହୋଇଛନ୍ତି। ବାରବାଟୀରେ ଖେଳାଯିବନି ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ଫେବୃଆରୀ 15ରେ ଏହି ଟି-20 ମ୍ୟାଚ୍ ଖେଳାଯିବାର ଥିଲା। ବିସିସିଆଇର ରୁଟ୍ ଓ ଫିକ୍ସଚର କମିଟି ଭେନ୍ୟୁରେ ପରିବର୍ତ୍ତନ କରିଛି। ଭାରତ ଗସ୍ତରେ ଆସୁଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ତିନୋଟି ଏକଦିବସୀୟ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବେ। ତେବେ ଏ କୋଭିଡ ସ୍ଥିତିକୁ ଲକ୍ଷ୍ୟ କରି ଏବେ କେବଳ ଅହମ୍ମଦାବାଦ ଓ କୋଲକାତାରେ ଦୁଇଟି ଯାକ ମ୍ୟାଚ୍ ଖେଳାଯିବ। ପୁଣି ଥରେ ଓଡ଼ିଶାର କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ନମ୍ବର 14, ଆୟରଲ୍ୟାଣ୍ଡକୁ ହରାଇ ସୁପର ଲିଗ୍ ଷ୍ଟେଜରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆଇସିସି ଅଣ୍ଡର 19 ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରୁଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ଲଗାତାର ଦୁଇଟି ମ୍ୟାଚ୍କୁ ନିଜ କବ୍ଜାକୁ ନେଇଛି ଟିମ୍ ଇଣ୍ଡିଆ। ଆୟରଲ୍ୟାଣ୍ଡକୁ 174 ରନରେ ପରାସ୍ତ କରିବା ସହିତ team India super league quarter ଫାଇନାଲରେ ସ୍ଥାନ ପକ୍କା କରିସାରିଛି।
ନମ୍ବର 15, କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 130 ଟଙ୍କା କମିଛି ସୁନା ଦର। ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,090 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,000 ଟଙ୍କା ଥିବା ଜଣାପଡ଼ିଛି।